Hello everyone, welcome to my mini vlog. ତ ସକାଳୁ ସକାଳୁ ଉଠି ଗଣେଶ ପୂଜା ପାଇଁ ମୁଁ ଗାଧା ପାଧା ସାରିକି ମୋ ଠାକୁରଙ୍କୁ ଫାର୍ଷ୍ଟ ପୂଜା କରିଦେଇଥିଲି। ତାପରେ ଗଲି ଲଞ୍ଚ ପ୍ରିପାରେସନ ପାଇଁ। ଲଞ୍ଚରେ ଆଜି ବହୁତ କିଛି ବନେଇଥିଲି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଏତେ ସାରା ଆଇଟମ୍ ସାଙ୍ଗରେ ମୁଁ ଗୋଟେ ହୋମମେଡ୍ ଗୁଲାବଜାମୁନ ବନେଇଥିଲି, ଯୋଉଟାକି ବହୁତ ଟେଷ୍ଟି ଥିଲା। ତାପରେ ଫଟାଫଟ ଖାଇସାରିକି ରେଡି ହେଇକି ମୁଁ ବାହାରିଲି ତଳକୁ ଗଣପତିଙ୍କର welcome କରିବା ପାଇଁ, ଯୋଉଟାକି ବହୁତ ଧୁମଧାମରେ ହେଇଥିଲା। ଆମେ ସମସ୍ତେ ମିଶିକି ବହୁତ ଆଡମ୍ବରରେ ବାପାଙ୍କୁ welcome କରିଥିଲୁ। ତାପରେ ସେଇ ଖୁସିରେ ବହୁତ ସାରା ଡ୍ୟାନ୍ସ ବି ହେଇଥିଲା। ସୋସାଇଟିରେ ସମସ୍ତେ ମିଶିକି ଡ୍ୟାନ୍ସ କରିଥିଲୁ। ତାପରେ ଗଣପତି ବାପାଙ୍କର ହେଇଥିଲା ଗୃହ ପ୍ରବେଶ, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଫୁଲ ବର୍ଷା କରିକି ବାପାଙ୍କୁ ଆମେମାନେ ଘରକୁ welcome କରିଥିଲୁ। ତାପରେ ସନ୍ଧ୍ୟା ଆଳତି ହେଇଥିଲା। ତ ସନ୍ଧ୍ୟା ଆଳତି ସରିଲା ପରେ ସମସ୍ତେ ପ୍ରସାଦ ବି ଖାଇଥିଲୁ। ତାପରେ ଆମେମାନେ ଘରକୁ ଆସି ଘରେ ଆସି ଡିନରରେ ବନେଇଲି ପୁରୀ ସାଙ୍ଗରେ ସ୍ପେଶାଲ ଆଳୁ ତରକାରୀ, ଯୋଉଟାକି ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ପୂଜା ପର୍ବାଣୀରେ କିଛି ସ୍ପେଶାଲ ନହେଲେ କଣ ହବ? ତ ଯେହେତୁ ମହାରାଷ୍ଟ୍ରରେ ଗଣେଶ ପୂଜା ବହୁତ ଫେମସ, ତ ଆମ ସୋସାଇଟିରେ ଗଣପତି ବାପା 10 ଦିନ ପୂଜା ପାଇବେ। ତ ଯାହା ଯାହା ନୂଆ ନୂଆ ଆକ୍ଟିଭିଟି ହବ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଣ୍ଡ ଲଙ୍ଗ ଭିଡ଼ିଓ ବି ଜଲ୍ଦି ଆସିବାକୁ ଯାଉଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।